ଆସୁଛୁ ତ?
ହଁ।
ପଛେଇକି ରହ।
ନାଇଁ, ଶୋଉଛୁ, ପଛୁ ଚାଲ, ପଛୁ ଚାଲ, ଏଇଠୁ ଚଳି ଯାଉନ।
ଯା, ଦେଇକି ଆସ। ଆସ, ଗୋଟେ ଏଇଠି ଗୋଟେ ଲାଇଭ୍ କରିବା। ଏଇଠିକି ପଳେଇ ଆସ।
ସେଲୁ, ସେଲୁ, ସେଲୁ।
ଦିଅ, ସେଠି ଦିଅ। ଚାଲ, ସେପଟେ ଚାଲ। ତୁ ତାଙ୍କ ସାମ୍ନାରେ ଠିଆ ହେଇକିରି ଗୋଟେ ଲାଇଭ୍ କରିବା। ଆଣ କ୍ୟାମେରା, ଭିଡ଼ିଓଟା ଆଣ।
ଭାଇ, ଆପଣ କିଏ କହୁଥିଲେ?
Smart city online auto group Rasulgarh ଜୋନ୍ର ଲିଡର। ଆଜି ନୂଆବର୍ଷ ଉପଲକ୍ଷେ ଭାଇମାନଙ୍କର ପାଇଁ ଗୋଟେ ଛୋଟିଆ କେକ୍ ସେଲିବ୍ରେସନ୍ ରଖାଯାଇଥିଲା। ଆଉ ରସୁଲଗଡ଼ ଜୋନ୍ର ଅଧେ ଭାଇ ଆସିଥିଲେ ଆଉ ଅଧେ ଭାଇ ଆସିନଥିଲେ। ତେଣୁକରି ରସୁଲଗଡ଼ ଜୋନ୍ର ସାହାଯ୍ୟ ସହଯୋଗ ସଦାସର୍ବଦା ଆମମାନେ କହି ଆସୁଛୁ ଯେ ଆପଣମାନେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଭାଇ, ଗୋଟେ କଥାରେ ଅଛି, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ତେଣୁକରି ଯଦି କାନ ନଥିବ, ସୁନା ରହିକିରି କିଛି ଲାଭ ନାହିଁ। ଯଦି ସୁନା ଥିବ, କାନ ନ ରହିକିରି କିଛି ଲାଭ ନାହିଁ। ତେଣୁକରି ମୋ କହିବାର ଅର୍ଥ ହେଉଛି ଯେ ଆମମାନେ ସଦାସର୍ବଦା ଆପଣଙ୍କ ପଛରେ ଅଛୁ, କିନ୍ତୁ ଆପଣମାନଙ୍କୁ ଖବର ଦେଲେ ବା ମେସେଜ୍ ଦେଲେ ଆପଣମାନେ ଆଜି ନୂଆ ବର୍ଷରେ ଆସିଲେନି। ସେଥିପାଇଁ ଆପଣମାନେ ଦେଖିପାରିବେ, ଆର ପୂର୍ବ ଭିଡ଼ିଓରେ ବହୁତ କିଛି ଆପଣମାନଙ୍କ ପାଇଁ ଜଳଖିଆ ବ୍ୟବସ୍ଥା କରାଯାଇଥିଲା। ତେଣୁକରି ସେଗୁଡ଼ିକ ଯେତେବେଳେ ଆପଣମାନେ ନ ଆସିଲେ, ଆମେ ବାଧ୍ୟ ହୋଇକିରି ରାମ ମନ୍ଦିରରେ ଦେଉଛୁ। ଇଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଆଜି ରସୁଲଗଡ଼ ଜୋନର ନୂଆ ବର୍ଷରେ ଆମର ଆଉ ଆଜି ଦରିଦ୍ର ନାରାୟଣ ସେବା ରସୁଲଗଡ଼ ଜୋନ୍ ତରଫରୁ ଆମର ସ୍ଥାନୀୟ ରାମ ମନ୍ଦିର ପାଖରେ କରାଯାଇଥିଲା। ଏଥିରେ ଆମର ଜୋନ୍ ହେଡ଼୍ ପ୍ରେସିଡେଣ୍ଟ ମହୋଦୟ, ଚେୟାରମ୍ୟାନ୍ ମହୋଦୟ, ଲିଗାଲ୍ ଆଡ଼ଭାଇଜର ମହୋଦୟ ଆଉ ଜୋନ୍ ଅଧ୍ୟକ୍ଷଙ୍କର ବିଶେଷ ଅସୁବିଧାରୁ ସେ ଆସିପାରିନଥିଲେ, କିନ୍ତୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କର ଆଶୀର୍ବାଦରୁ ରସୁଲଗଡ଼ ଜୋନ୍ ଆଜି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆଗେଇଛି, କେବେ ପଛଘୁଞ୍ଚା ଦେଇନି। ତେଣୁ ରସୁଲଗଡ଼ ଜୋନ୍ର ଆମର ଯେଉଁ ହେଲ୍ପଫୁଲ୍ ଭାଇମାନେ ଅଛନ୍ତି, ଆଲୋକ ବେହେରା ଆଉ ସୁକାନ୍ତ, ସୁଶାନ୍ତ ସ୍ୱାଇଁ, ସିଲୁ ସାହୁ, ଆଉ ବହୁତ ଭାଇ ଆସିଥିଲେ। ଆମର ଗଣେଶ ଭାଇ ବି ଆସିଥିଲେ, ବିଭୂତି ପଟ୍ଟନାୟକ, ବିଭୂତି ଆସିଥିଲେ, ବହୁତ ଭାଇ ଆସିଥିଲେ। ତେଣୁକରି ସମସ୍ତଙ୍କୁ ରସୁଲଗଡ଼ ଜୋନ୍ ତରଫରୁ, ମୋ ତରଫରୁ, smart city online auto group ତରଫରୁ ବହୁତ ବହୁତ ଧନ୍ୟବାଦ। ହାପି ନ୍ୟୁ ଇୟର୍, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଶା କରୁଛି ଆଗାମୀ ଦିନରେ ଏଭଳି ଭାବରେ କୌଣସି ଯଦି କାର୍ଯ୍ୟକ୍ରମ ହୁଏ, ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ଯୋଗ ଦିଅନ୍ତୁ।
ଭାଇ, ଆପଣ ଯୋଉ ଭାଇ,
ଜୟ ଜଗନ୍ନାଥ।
ଭାଇ, ଆପଣ ଯୋଉ କହୁଛନ୍ତି ରସୁଲଗଡ଼ ଜୋନ୍ ବୋଲି, ସେଇଟା କ'ଣଟା? ମାନେ କେଉଁ ସଂସ୍ଥା ନା କିଛି କାମ କରୁଛନ୍ତି ନା କ'ଣ ସେଇଟା? ଆପଣ କ'ଣ କରନ୍ତି?
ଦେଖନ୍ତୁ। Smart city online auto group 20 ଜଣ ମେମ୍ବରକୁ ନେଇକରି ଆମର ଚେୟାରମ୍ୟାନ୍ ମହୋଦୟ ଗଢ଼ିଥିଲେ। କେବଳ ଡ୍ରାଇଭରମାନଙ୍କର ଯେଉଁ ଆମର ଦୁର୍ଦ୍ଦଶା, ରାସ୍ତାଘାଟରେ ପୋଲିସର ଜୁଲମ ଆଉ ଗ୍ରାହକମାନଙ୍କର ଜୁଲମ, ଏଥିରୁ ରକ୍ଷା ପାଇବା ପାଇଁ ନିଜର ସେଫ୍ଟି ପାଇଁ 20 ଜଣ ମେମ୍ବରକୁ ନେଇକରି ବିଗତ 4 ବର୍ଷ ପୂର୍ବରୁ ଚେୟାରମ୍ୟାନ୍ ମହୋଦୟ, ଯିଏକି ଆମର ଦୀନବନ୍ଧୁ ନାୟକ, ସେ କରିଥିଲେ। କିନ୍ତୁ ଆଜି ଏଭଳି ଗୋଟେ ବିଶାଳ ଗ୍ରୁପରେ ପରିଣତ ହେଇଛି smart city online auto group. Bhubaneswar ନୁହେଁ, ସାରା ଓଡ଼ିଶା, ଇଣ୍ଡିଆରେ ବି ଜାଣିଛନ୍ତି କି smart city online auto group. ଆପଣମାନେ ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଜାଣିପାରିବେ। ତେଣୁକରି ଆର ମୂଳ ଲକ୍ଷ୍ୟ ହେଉଛି ଦୁଃଖୀ ରଙ୍କିକୁ ସାହାଯ୍ୟ କରିବା, ଗୋରୁ ଗାଈ ପଶୁପକ୍ଷୀ ଏମାନଙ୍କୁ ସାହାଯ୍ୟ କରିବା, ଅନ୍ଧଚୋଟାଙ୍କୁ ବା ଯେଉଁମାନେ ଡିଜେବୁଲ୍ ପର୍ସନ୍ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା। ଇଏ ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମୁଖ୍ୟ ମୂଳ ମନ୍ତ୍ର, ଯେଉଁଟାକି ଆମର ଚେୟାରମ୍ୟାନ୍ ମହୋଦୟଙ୍କର ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ଏସବୁ ଚାଲିଛି।
ଆମ୍ବୁଲାନ୍ସ ସେବା।
ଆଉ ଆମ୍ବୁଲାନ୍ସ ସେବା ମଧ୍ୟ ଅଛି। ଯଦି କୌଣସି ଭାଇ ଅକସ୍ମାତ ଦୁର୍ଘଟଣାରେ ରାସ୍ତାରେ ପଡ଼ିଥାଏ, ହୁଏତ ବିଭିନ୍ନ ପ୍ରକାର ଗାଡ଼ିବାଲା ଦେଖିକିରି ପଳେଇ ଯାଆନ୍ତି, କିନ୍ତୁ ସ୍ମାର୍ଟ ସିଟି ଅନଲାଇନ୍ର ଅଟୋ ଗ୍ରୁପ୍ ଦେଖିଲା ମାନେ ସେଇଠି ରୁହେ, ଇଞ୍ଚେ ଆଗକୁ ଯାଏନି।
ବ୍ଲଡ଼
ଯେ ପର୍ଯ୍ୟନ୍ତ ତାକୁ ମେଡ଼ିକାଲରେ ନ ପହଞ୍ଚେଇଛି ସେ ପର୍ଯ୍ୟନ୍ତ ସେ କେବେ ସେଠୁ ହଟିବନି।
ବ୍ଲଡ଼।
ଆଉ ଏଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। କରୋନା ମହାମାରୀ 6 ମାସ ଆମେ ବସିଲୁ, ତଥାପି ଆମର ଚାଲିଥିଲା। ଏ କାର୍ଯ୍ୟକ୍ରମ ଆମର ପୁରା ଚାଲିଥିଲା, ବନ୍ଦ ନାହିଁ। କରୋନାରେ ଅନ୍ତତଃ 20 ଥରରୁ ଅଧିକ ହେବ ଏସବୁ କାର୍ଯ୍ୟକ୍ରମ ଆମର ଚାଲିଥିଲା। ଖାଇବା ଦେବା ଷ୍ଟେସନ, ରାଜମହଲ, ବାଣୀବିହାର ଆଉ ବରମୁଣ୍ଡା, ରସୁଲଗଡ଼, ବିଭିନ୍ନ ଜାଗାରେ ଖାଇବା ପରସାଯାଏ ରାତିରେ। ଆଉ ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି। ଆଉ ଆଗାମୀ ଦିନରେ ବି ଆମେମାନେ ଚିନ୍ତା କରୁଛୁ ନିଶ୍ଚିତ ଭାବରେ ୟାଠାରୁ ଅଧିକରୁ ଅଧିକା କେମିତି କରିବୁ, ସେଇ ଜିନିଷଟା ଆମେମାନେ ଚେଷ୍ଟା ଜାରି ରଖିଛୁ। ତେଣୁକରି
ଆପଣ ତ ସେବା କରୁଛନ୍ତି, ବହୁତ ଭଲ କଥା ସେବା କରୁଛନ୍ତି। କିନ୍ତୁ ଆଜି ନୂଆ ବର୍ଷ ତ 7:30 ବାଜିଲେନି, 9ଟାରେ ଆଜି କୋଭିଡ଼ ମାନେ ରୋଡ଼ ବନ୍ଦ। ଆପଣ ଘରେ ରହିବା କଥା, ଫ୍ୟାମିଲି ସହିତ କିଛି ଆଜି କିଛି ଟାଇମ୍ ଦେବା କଥା ଆପଣ।
ଦେଖନ୍ତୁ, ଫ୍ୟାମିଲି ସହିତ ଆମେମାନେ ସବୁବେଳେ ରହୁଛୁ। ଦିନକୁ 15-16 ଘଣ୍ଟା ହାଡ଼ଭଙ୍ଗା ପରିଶ୍ରମ କଲା ପରେ ରାସ୍ତାରେ ଗାଡ଼ି ଚଲେଇକିରି, ତାପରେ ବି ଆମେ ଫ୍ୟାମିଲି ସାଙ୍ଗରେ ଯେଉଁ ଘଣ୍ଟେ 2 ଘଣ୍ଟା ରହୁଛୁ, ସେତିକି ଆମ ପାଇଁ ଯଥେଷ୍ଟ। ଆମ ଅପେକ୍ଷା ଆମେ ତ ଯାହା ବି ହଉ ଅଟୋ ଡ୍ରାଇଭର ହିସାବରେ ଆମେମାନେ ଖଣ୍ଡେ ଖଣ୍ଡେ ଆଜବେଷ୍ଟ ଘରେ ରହୁଛୁ, କିନ୍ତୁ ଯେଉଁମାନେ ରାସ୍ତାରେ ରହୁଛନ୍ତି, ଶୀତ କାକରର ଘୋଡ଼ି ହେବାକୁ ନାହିଁ, ଭୋକ ଉପାସରେ ରହୁଛନ୍ତି, ସେମାନଙ୍କ କଥା ଥରେ ଚିନ୍ତା କରିବା ଦରକାର ଏ ସମାଜ। ସେମାନଙ୍କ ପାଇଁ କିଛି କରିବା ଦରକାର ଏ ସମାଜ। ତେଣୁକରି ସେଇମାନଙ୍କ ପାଇଁ smart city online auto group ନିଶ୍ଚିତ ଭାବରେ ସଦାସର୍ବଦା ରହିଛି ଆଉ ରହିବ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ପାରୁ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଚେଷ୍ଟା କରିବ, ଏଥିରେ ସନ୍ଦେହ ନାହିଁ।
ଆପଣ ତ ସାମାନ୍ୟ ଗୋଟେ ଅଟୋ ଚଲାନ୍ତି, ତା ବାଦ ବି ଆମର ଗଭର୍ଣ୍ଣମେଣ୍ଟକୁ କିଛି କହିବେ କି? ଆପଣ ତ ଅଟୋ।
ଦେଖନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ ବା ଇଣ୍ଡିଆ ସରକାର ହୁଅନ୍ତୁ ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ମୁଁ ଗୋଟିଏ ମେସେଜ ଦେବି ଯେ ଗରିବମାନଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ କିଛି କରନ୍ତୁ। ମାନନୀୟ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଗୋଟିଏ ଅଟୋ ଡ୍ରାଇଭର ହିସାବରେ ଆପଣମାନେ ଏ ଗରିବଙ୍କ ପାଇଁ, ଏ ସମାଜ ପାଇଁ କିଛି କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଦୁନିଆରୁ ଗରିବ ହଟିବ, ଏଥିରେ ସନ୍ଦେହ ନାହିଁ।
ଭାଇ, ଆପଣ ସ୍ମାର୍ଟ ସିଟିରେ ରହିଛନ୍ତି, କ'ଣ ଆପଣଙ୍କୁ କେମିତି ଲାଗୁଛି? ଆପଣ କେତେ ମାସ ହେଲେଣି କ'ଣ କାମ କଲେନି?
ଦେଖନ୍ତୁ, ମୁଁ ପ୍ରଥମେ ଫାଷ୍ଟ ତ ଅଟୋ ଚଲେଇ, ଫାଷ୍ଟ ତ କାର୍ ଚଲାଉଥିଲି, ପର ପାଖରେ ଡ୍ରାଇଭିଂ କରୁଥିଲି।
କେତେ ମାସ ଜଏନ୍?
ସେକେଣ୍ଡରେ ଯେତେବେଳେ ବାହାର ଜାଗାରେ ଗାଡ଼ି ଚଲେଇଲା ଅପେକ୍ଷା ନିଜର ଗୋଟେ ସ୍ୱାଧୀନ ହିସାବରେ ବଞ୍ଚିବାକୁ ଚେଷ୍ଟା କଲି, ସେଥିପାଇଁ ଗୋଟେ ଅଟୋ ନେଇକି ଆସିଲି।
ହ୍ୟାଲୋ। ଏଇ ରାମ ମନ୍ଦିର ପାଖରେ।
ଅଟୋ ନେଇକି ଆସିଲି ଆଉ ସ୍ମାର୍ଟ ସିଟି ବିଷୟରେ ଜାଣିଲି।
ହଁ, ଅଫିସ୍ ଭାଇ।
ଜାଣିଲା ପରେ ଲୋକଙ୍କୁ ସାହାଯ୍ୟ ଆଉ ସହଯୋଗ କରିବାର ଯେଉଁ ଶୈଳୀ ରହିଛି, ତା ଭିତରକୁ ନେଇ ତାକୁ ନେଇକି ସ୍ମାର୍ଟ ସିଟିରେ ମିଶିବା ପାଇଁ ମୋତେ ଇଚ୍ଛା ହେଲା ଯେ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ ପାଆନ୍ତୁ। ତ ସ୍ମାର୍ଟ ସିଟି ଆମର ଏମିତି ଗୋଟେ ଜୋନ୍ ଅଛି, ଯେଉଁଥିରେ କି ଆମର ଲୋକଙ୍କୁ ସାହାଯ୍ୟ କରିବା ହିଁ ଉଦ୍ଦେଶ୍ୟରେ ହିଁ ଆମେ ସ୍ମାର୍ଟ ସିଟି ଗୋଟେ କରିଛୁ। ତା ଛଡ଼ା ଆଉ କିଛି ନାହିଁ, ନିଜର ସ୍ୱାର୍ଥ କିଛି ନାହିଁ ଏଥିରେ। ଆମେ ମାନୁଛୁ ଆମେ ଗୋଟେ ଅଟୋ ଡ୍ରାଇଭର ହେଲେ ବି ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ।
ଆଗାମୀ ଦିନରେ କରିବୁ।
ଆଗାମୀ ଦିନରେ ବି ଲୋକଙ୍କୁ ସାହାଯ୍ୟ କରୁଥିବୁ ଯେପର୍ଯ୍ୟନ୍ତ ଜୀବନ ଅଛି। ଏତିକି କହି ରହିଲି ଭାଇ, ଜୟ ଜଗନ୍ନାଥ।
ଭାଇ, ଆପଣ କିଛି କହିବେ?
ମୁଁ ଜୟ ଜଗନ୍ନାଥ ପ୍ରଥମ କହିବି। ଆମ ରସୁଲଗଡ଼ ଜୋନର ସିରିଏଲ୍ ନମ୍ବର ଭାଇ ମୋର ହେଉଛି 69, ସୁଶାନ୍ତ ସ୍ୱାଇଁ।
ରସୁଲଗଡ଼ ଜନ୍ମ ସିରିଏଲ୍ ନମ୍ବର ଏତିକି। ରସୁଲଗଡ଼ ଜନ୍ମ ମୁଁ ଜଣେ ସଦସ୍ୟ।
ରସୁଲଗଡ଼ ଜୋନର ମୁଁ ଭାଇ ଜଣେ ସଦସ୍ୟ। ମୁଁ ସ୍ମାର୍ଟ ସିଟି ବିଷୟରେ ଏତିକି କହିବି, ଧର ଗାଁରୁ କେଉଁ ଭାଇ ଗୋଟେ ନୂଆ ଆସିକି ଧର ଅଟୋ ଚଲେଇବ, ସେ ତାକୁ ଡର ଡର ଲାଗିବ, ସିଏ ମୋତେ ବାଡ଼େଇ ଦେବ କି, ଏଠୁ ପାସେଞ୍ଜରଟା ଉଠେଇଦେବ କି, କ'ଣ କରିବି। ଏ ସ୍ମାର୍ଟ ସିଟିରେ ଭାଇ ମୁଁ ଯେଉଁଦିନଠୁ ମିଶିଛି, ମୁଁ ଜାଣେ ଯେ ଏଇଟା ମୋ ନିଜ ଗାଁ ଭଳିଆ। ମୁଁ ଏତିକି କହି ରହିଲି। ଜୟ ଜଗନ୍ନାଥ ଭାଇ।